ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେମିତି ଟେବୁଲ ଉପରେ ଗଦା ହୋଇଛି ପୁଳା ପୁଳା 500 ଓ 200 ଟଙ୍କିଆ ନୋଟ। ଆଉ ଟେବୁଲ ପଛରେ ଠିଆ ହୋଇଥିବା ଏହି ଦୁଇ ଯୁବକଙ୍କ ମୁହଁକୁ ବି ଟିକେ ଦେଖନ୍ତୁ, ଯାହାଙ୍କର କଳା କାରନାମା ବିଷୟରେ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ବିଭିନ୍ନ ଛକ ଓ ବସଷ୍ଟାଣ୍ଡ ଉପରେ ଭଦ୍ର ଲୋକ ଭଳି ଠିଆ ହୁଅନ୍ତି ଆଉ ଚିକଣିଆ ଡ୍ରେସ୍ ପିନ୍ଧି ଲୋକଙ୍କୁ ଭୁଲ ବାଟ ବତାନ୍ତି। ଆଉ ଯେତେବେଳେ ଭୁଲ ବାଟ ଦେଇ ନିଛାଟିଆ ଜାଗାରେ ଲୋକ ପହଞ୍ଚନ୍ତି, ସେତେବେଳେ ତାଙ୍କୁ ଛୁରୀ ଏବଂ ବନ୍ଧୁକ ଦେଖାଇ ପାଖରେ ଥିବା ସବୁ ଟଙ୍କାକୁ ନେଇ ଫେରାର ମାରନ୍ତି। ଆଉ ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି ସମ୍ପୁରୀ ବେପାରୀଙ୍କ ନିକଟରେ। ବୁଲି ବୁଲି ସମ୍ପୁରୀ ବିକ୍ରି କରି 50,000 ଟଙ୍କା ବେପାରୀ ସଞ୍ଚୟ କରିଥିଲେ। ଆଉ ବାଟ ନ ପାଇବାରୁ ଏହି ଯୁବକମାନଙ୍କୁ ବାଟ ପଚାରିଥିଲେ। ଆଉ ଯୁବକ ଜଣକ ତାଙ୍କୁ ନିଛାଟିଆ ବାଟ ବତାଇ ତାଙ୍କ ପାଖରୁ 50,000 ଟଙ୍କା ଚୋରି କରି ନେଇଥିଲେ। ସର୍ଟକଟ ବାଟ କହିଦେବୁ କହି ସମ୍ପୁରୀ ବେପାରୀଙ୍କୁ ଭୁଆଁ ବୁଲାଇଥିଲେ। ଆଉ ମିଛରେ ଗାଡ଼ିରେ ବସାଇ ଅଧା ବାଟରୁ ଧକ୍କା ଦେଇ ପାଖରେ ଥିବା 50,000 ଟଙ୍କାକୁ ନେଇ ଫେରାର ମାରିଥିଲେ, ଯାହାକୁ ଏବେ ଗୋଡେଇ ଗୋଡେଇ ଧରିଛି ପୋଲିସ। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଖମ୍ବୋସି ଗ୍ରାମରେ।
ଆମକୁ ଟିକେ ବସଷ୍ଟାଣ୍ଡ ଟିକେ କହିଦେବ, କେଉଁ ରାସ୍ତା ଅଛି ଟିକେ କହିଦେବ କହିଲାରୁ ଭାଇ ଜଣେ ଜଣେଇଲେ ଆମକୁ, ବସଷ୍ଟାଣ୍ଡ ଏଇପଟେ ଯିବ, ଏଇ ସିଧା ଛକ ଗୋଟେ ଅଛି କହିଲେ। ଆମେ ଛକକୁ ଗଲୁ। ତାପରେ ଆଉ ଜଣେ ଭାଇ ବାଇକ୍ରେ ଠିଆ ହେଇଥିଲେ। ସେ ଭାଇଙ୍କୁ ପଚାରିଲୁ, ଭାଇ, ଆଉ ବସଷ୍ଟାଣ୍ଡ ଏପଟେ କେଉଁ ପଟେ ପାଖ ହେବ କହିଲାରୁ ସେ ଭାଇ ବି ଦେଖେଇଥିଲେ ଏପଟ ରାସ୍ତାରେ ଯାଅ ବୋଲି। ତାପରେ ଆଉ ଆମ ଆଗେ ତିନି ଜଣ ଯାଉଥିଲେ, ସେ ଭାଇମାନଙ୍କୁ ବି ପଚାରିଲୁ, ଆଉ ଆମକୁ ଟିକେ ବସଷ୍ଟାଣ୍ଡ ଟିକେ କେଉଁଟା ସର୍ଟକଟ୍ ବାଟ ଟିକେ କହିଦିଅନ୍ତୁ କହିଲାରୁ ଆମକୁ ନିଛାଟିଆ ଜାଗା ଗୋଟେ ଦେଖେଇଦେଲେ, ଯେଉଁଟାକି ବନ୍ଧ ଗୋଟେ ଅଛି। ସେ ବନ୍ଧ ସାଇଡ଼୍ରେ ଆମକୁ ପଠେଇଦେଲେ। ଆମେ ସାର୍, ଆମେ ତ ଜାଣିନୁ, ଆମେ ସର୍ଟକଟ୍ ବାଟ ବୋଲି ଠିକ୍ ଅଛି ବୋଲି ଯାଉଥିଲା ବେଳକୁ ଆମକୁ ଆସିକି ପଛପଟ ଆଟାକ୍ କଲେ। ଆଟାକ୍ କରିକି ଆମକୁ ମାରାପିଟା କରି ଚାକୁ ଫାକୁ ଦେଖାଇକି ଆମ ସାର୍ ମୋବାଇଲ ଗୋଟେ ଆଉ 50,000 ଟଙ୍କା ଆମ ପକେଟରୁ ଜବରଦସ୍ତି ଛଡ଼େଇକି ନେଇଛନ୍ତି।
କୈଳାସ କନ୍ଦପାଣି ଓ ତାଙ୍କର ଜଣେ ସହଯୋଗୀ 11 ତାରିଖ ଦିନ ବିଷମ କଟକ ଠାରୁ ଏକ ପିକଅପ୍ ଗାଡ଼ିରେ ସମ୍ପୁରୀ ଲୋଡ୍ କରି ବିଳାସପୁରକୁ ବିକ୍ରି କରିବା ପାଇଁ ନେଇଥିଲେ। ସେଠାରେ ସମ୍ପୁରୀ ବିକି 50,000 ଟଙ୍କା ହାତରେ ଧରି ନିଜ ଗାଁକୁ ଫେରିବା ପାଇଁ ବିଳାସପୁରରୁ ଟ୍ରେନ୍ରେ ବସି ଟିଟଲାଗଡ଼ ଷ୍ଟେସନରେ ସକାଳୁ ସକାଳୁ ଓହ୍ଲାଇଥିଲେ। ଆଉ ରାୟଗଡ଼ା ପାଇଁ ଟ୍ରେନ୍ ନଥିବାରୁ ବସ୍ ଯୋଗେ ଯିବାକୁ ଷ୍ଟେସନରୁ ବାହାରି ଟିଟଲାଗଡ଼ ବସଷ୍ଟାଣ୍ଡ ଯିବାକୁ ବାହାରିଲେ। ଆଉ ସେଠାରେ କିଛି ଯୁବକଙ୍କୁ ବସଷ୍ଟାଣ୍ଡ ରାସ୍ତା ପଚାରିବାରୁ ମହାରାଜ ସାଗର କଡ଼କୁ ପଠାଇଥିଲେ। ତାପରେ ତିନି ଜଣ ଯୁବକ ଆସି ପଛପଟରୁ ଧକ୍କା ମାରି, ଛୁରୀ ଦେଖାଇ ଗୋଟିଏ ମୋବାଇଲ ଓ 50,000 ଟଙ୍କାକୁ ଲୁଟି ନେଇଛନ୍ତି।
ସକାଳ ସମୟ କଥା, ପ୍ରାଇଭେଟ ବସଷ୍ଟାଣ୍ଡ ଯିବୁ ବୋଲି କହିକି ଏ ଯେଉଁ ପ୍ରଶାନ୍ତ ମେହେର, ବୋଲହରି ବାଗ ଓ ଅଭିଷେକ ନାଗ, ଯେଉଁ ଏ କେସ୍ର ଆସାମୀ ଅଛନ୍ତି, ସେମାନଙ୍କୁ ସେମାନେ ଭେଟିଲେ। ଏମାନେ ତାଙ୍କୁ ଗୋଟେ ଅଲଗା ରାସ୍ତା ଦେଖେଇକି କିଛି ସମୟ ଦୂରକୁ ଗଲା ପରେ ତାଙ୍କୁ ଜବରଦସ୍ତି ମାରପିଟ କରିକି, ଛୁରୀ ଦେଖେଇକି ତାଙ୍କଠାରୁ 50,000 ଟଙ୍କା ସେମାନେ ଲୁଟ୍ କରିନେଲେ।
ତେବେ ଲୁଟ୍ ହେବା ପରେ ଦୁଇ ଜଣ ବେପାରୀ କାନ୍ଦି କାନ୍ଦି ଉଭୟ ଟିଟଲାଗଡ଼ ଥାନାକୁ ଆସି ଲିଖିତ ଅଭିଯୋଗ କରିଥିଲେ। ଟିଟଲାଗଡ଼ ଥାନାଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରା ସଙ୍ଗେ ସଙ୍ଗେ ଏହି ଘଟଣାର ଅନୁଧ୍ୟାନ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଆଉ ଥାନାରେ କାର୍ଯ୍ୟରତ ଅଧିକାରୀଙ୍କୁ ଧରି ପୋଲିସ ପିସିଆର ବସାଇ ଘଟଣାସ୍ଥଳକୁ ନେଇ ଯାଞ୍ଚ ଆରମ୍ଭ କରିଥିଲା। ଆଉ ପାଖରେ ଲାଗିଥିବା ସିସିଟିଭି ଯାଞ୍ଚ କରିବା ପରେ ଏହି ମାମଲାରେ ଟିଟଲାଗଡ଼ ଅଶୋକ ନଗର ମେହେରାପଡ଼ାର ବୋଲହରି ବାଗ ଓ ଅଭିଷେକ ନାଗକୁ ଗିରଫ କରି ତାଙ୍କଠାରୁ ନଗଦ 16,200 ଟଙ୍କା ଓ ନୂଆ ମୋବାଇଲ ଫୋନକୁ ଜବତ କରି କୋର୍ଟ ଚାଲାଣ କରିଥିବା ଏବେ ଜଣାପଡ଼ିଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.